ଦିନ ହେଲା ସେ ଆଲୋକ
ପେଚା ରାଝିଲା।
ସେ ସେଭଳି ପିଲା ନୁହନ୍ତି ସାର୍।
ସେଭଳି ପିଲା ଯେ ମର୍ଡର କରିଥିବ ମୋର କାହିଁ ବିଶ୍ୱାସ ହଉନି। ତମେ ଭରସା ରଖ, ଇନଭେଷ୍ଟିଗେସନ
ହଁ ସାର୍,
ଚେପା ବୋବେଇଲା।
ଠିକ ଚାଲିଛି।
ମୁଁ ସତ କହୁଛି ସାର୍, ସେ କେବେ ବି ମିଛ କୁହନ୍ତିନି।
ଚେପା ରାବିବନି ଏଥର କାଲି ଚେପା ନେଇଯିବ ଘରକୁ।
ଏମିତି ବି ଅନେକ ସମୟରେ ହୁଏ,
ଚେପା ବୋବେଇଲା।
ଚେପା କଣ କହୁଛି?
ବେଳେବେଳେ ଅପରାଧୀ ପରିବର୍ତ୍ତେ ନିର୍ଦ୍ଦୋଷମାନେ ହିଁ ସନ୍ଦେହ ଭିତରକୁ ଆସିଥାନ୍ତି।
ଆମେ ସେସବୁ ନିଜ ଆଖିରେ ଦେଖିଛୁ, କିନ୍ତୁ କଣ ପାଇଁ କୋଉ ପରିସ୍ଥିତିରେ ପଡି ତାଙ୍କ ଭଉଣୀ ତାଙ୍କ ଭାଇ ନାଁରେ ଏତେ ବଡ ମିଛ ସାକ୍ଷୀ ଦଉଛି, ସେ କଥା ମୁଁ ଜାଣିପାରୁନି।
ଗୁନା ବୋବେଇଲା।
ହଁ, ମୁଁ ଘଟଣାଟାକୁ ଅନୁଭବ କରିପାରୁଛି, ମାତ୍ର ନିୟମ ଦୃଷ୍ଟିରୁ ଆମେ ତାକୁ ଛାଡ଼ିପାରୁନୁ।
ତା ଦୁବଲା ଖୋଳ କିଏ ନା ପାଣ୍ଡା
ଦେଖନ୍ତୁ ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏ କେସ୍କୁ ହ୍ୟାଣ୍ଡେଲ କରନ୍ତୁ, ତା ନହେଲେ ନିର୍ଦ୍ଦୋଷର ପିଲାଟା ଫସିଯିବ।
ନୋ, କେବେ ବି ହେବାକୁ ଦିଆଯିବନି।
ଏ କହୁଛି ଦୁବଲା ଖୋଳ ପକେଇଛି।
ଆସାମୀ ଦଣ୍ଡ ପାଇବ।
କେଲା କହୁଛି ଦୁବଲା ଖୋଳ ପକେଇଛି।
Thank you sir.
ହଁ, ମୁଁ ଆଲୋକକୁ ପଠେଇ ଦଉଛି, ତାକୁ ଟିକେ ବୁଝାସୁଝା କର।
ହଁ ସାର୍, ଆପଣ ତାକୁ ଟିକେ ନେଇ ଆସନ୍ତୁ, ମୁଁ ତାକୁ ଦେଖା କରିବାକୁ ଚାହେଁ।
Thank you.
ହେ ପ୍ରଭୁ, ଆଲୋକକୁ ଶୀଘ୍ର ଶୀଘ୍ର ଉଠାଇ ନିଅ। ତମର ସାହାଯ୍ୟ ସବୁ ତା ନହେଲେ ନିରୀହ ପିଲାଟା ମରଣ ଯନ୍ତ୍ରଣାରେ ପଡ଼ି ଛଟପଟ ହଉଛି।
ଏ ବଳିଆ, ଏ ବଳିଆ ନାନୀ, ଏ ବଳିଆ ନାନୀ, ଏ ବଳିଆ ନାନୀ।
ନୂଆ ବୋଉ,
ଆଲୋ,
ଏ ଦେଖାଯାଉନି ପଛଆଡୁ ଉଠ।
ବଳିଆ ତ କାନେ କେମିତି ଦେଖିଆ, କେମିତି ଲାଗୁଛି ଦେଖିଆ।
ନୂଆ ବୋଉ, ମୋ କାଳିଆ କସରାକୁ କିଏ କହିବ?
ସବୁ ଠିକ ହେଇଯିବ।
କାହିଁକି ମା ଆଜ୍ଞା
ତମେ ଖାଉନ କାହିଁକି କହିଲ? ତମେ ଆଗ ଖାଅ।
ନୂଆ ବୋଉ,
କୁହ, ତମେ ଖାଇବ ନା ନାଇଁ?
ହଁ ଖାଇବି। ବୋଉର ମନ ଊଣା ହବନି ବୋଲି, ତୋ ମୁଣ୍ଡ ଛୁଇଁ ଖାଇଥିବା ନିୟମକୁ ଭାଙ୍ଗିବାନି ବୋଲି ଆମେ ସିନା ମିଛି ମିଛିକା ବାରକଟିଆ ହେଲେ, ହେଲେ ମିଛଟା ମୋ ଭାଇ ମନରେ ବିଷ ଭରିଦେଲା।
ଆଜି ନହେଲେ କାଲି ତମ ଭାଇ ସବୁ କଥା ଜାଣିପାରିବେ। ଆମେ ବୋଉଙ୍କ କଥା ନ ମାନି, ବୋଉଙ୍କ କଥା ମାନି ଆମେ ସ୍ୱାମୀ ସ୍ତ୍ରୀର ଅଭିନୟ କରୁଛେ। ତମେ କାହିଁକି ବ୍ୟସ୍ତ ହଉଛ କହିଲ? ମୋ ଭାଗ୍ୟରେ ଯାହା ଥବ ସେଇଆ ହିଁ ହେବ।
ନାଇଁ ନୂଆ ବୋଉ, ତମେ ଭାଇକୁ ସବୁ କଥା ଖୋଲି କହିଦିଅ।
4-5 ଥର
କେମିତି କହିବି?
ନାଇଁ ରେ ମାଗିଆ, ସେଇଠି ରହିଲୁ। ଏ ସିନ୍ଟା ଏଇଟା ଯା, ତାକୁ ଡାକେ, ଆକୁ ଡାକେ, ମାଗିଆ ଗୋଡ଼ ହାତ କାଟିଲ ମାର।
ସେ ସିନା ମୋ କଥା
ଜଳଖିଆ ରେ ଜଳଖିଆ ଚାଲ ଚାଲ।
ଆଲୋ, ଆସ।
ଜେଲରେ ଅଛି, ଜାଣିପାରୁନୁ କି?
ମା କଥା ହବନି।
ପିଲାମାନେ ବୁଝିପାରୁନାହାନ୍ତି ବହିଲାକୁ।
ଦାଦା, ଏ ମାମୁ,
କାଇଁ ସେମିତି କାଇଁ ସେମିତି ଆଉ ହସଉଛୁ ତାକୁ ଆଉ
ଏ ମାମୁ, ଏ ମାମୁ
ସେ ବେଲ ନାଇଁ କହେ ଯମୁନା ପୁଅ।
ଆଜ୍ଞା ନୀତିନ ସାର୍ ଡାକୁଛି ରେ।
ମତେ କ୍ଷମା କରିଦିଅ ସମୁକା। ମୁଁ ନ ବୁଝି ନ ଜାଣି ଶୁଣିଛି ଆଉ ନିଜକୁ ପଶ୍ଚାତାପ ବି କରୁଛି।
ଜଗର
ହୁଁ,
ତୁମେ ଆଗେ କହିଲ, ତୁମେ ମତେ କ୍ଷମା କରିବ ନା ନାହିଁ?
ସ୍ୱାମୀ ତା ସ୍ତ୍ରୀକୁ କ୍ଷମା ମାଗେ, ଅଧିକାର ଜାହିର କରେ।
ଓ ସମୁକା,
ଆଇଲା ସିଆଡୁ ଆଉ ଗୋଟେ ଆଇଲା ପୋଲିସ।
ଖାଇବ
ଓ ସମୁକା, ପୁଣି ପଛ କଥା।
ନା? ଏଣିକି ପଛ କଥା ନୁହେଁ, ଆଗ ଆଲୋକଙ୍କ କଥା।
ଖସଲା ଆମର।
ଆମ ଆଖି ପୁରା ଲାଲି ହେଇଯାଇଛି ନା।
ମୁଁ କହିସାରିଛି, ଏ ନାଟକ ରଚୟିତା ଆସିଯାଇଅଛି।
ଭାଇ,
ଓ ମାଇ ଗଡ୍, ଏ ଲୋକଟା ତାହେଲେ ଏତେ ମାରାତ୍ମକ।
ମତେ ଛାଡ଼ିଦିଅ ଆଜ୍ଞା, ମତେ ଛାଡ଼ିଦିଅ।
ଚାଲ ଚାଲ ଶଳା ଟାଉଟର।
କିଏ ମୁଁ ପରା ହିସାବରେ ତମର ସମୁଦି, ମତେ ଛାଡ଼ିଦିଅ। ମୋ ପିଲା ଭାଇକୁ ବାନ୍ଧିଦିଅ, ମତେ ଛାଡ଼ିଦିଅ।
ବନ୍ଧୁକୁ ବାନ୍ଧିବାର କି ମଜା ସମୁଦି। ଆସ।
ଆଲୋ।
ନୂଆ ମୋ କାଳିଆ କସରାକୁ ନ ଦେଖିଲେ ମତେ ଭଲ ଲାଗୁନି।
ଏ କେତେ ନମ୍ବର ସିନ୍ ଚାଲିଛି ରେ ମା ଆଜ୍ଞା? କେତେ ନମ୍ବର ଚାଲିଥିଲା?
27, 28।
28। ଆଉ ଗୋଟେ ସିନ୍, ଆଉ ଗୋଟେ।
ଆସ ଆସ ମାଉସୀ।
ଏଥର ମିଳନ ହେଇଯିବ କଣ?
10ଟା କିଏ ନେଲା?
କିଏ କିଏ ନେଲା କହିବ?